ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ଆମର ଏଇ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ହୋଲିକା ଦହନର କିଛି ଭିଡ଼ିଓଜ୍ ରହିବ ଆଉ ବିଲେଇ ଆଜି ମୋର ଇଣ୍ଟରଭ୍ୟୁ ନେଇଛି, ସେ ଇଣ୍ଟରଭ୍ୟୁ ବି ଟିକେ ସେୟାର କରାହେଇଛି। ଆଉ ବିଲେଇ, କୁଆଡ଼େ ବାହାରୁଛୁ?
ପୁରା ଲାଷ୍ଟ ଟାଇମ୍ ଦେଖିବେ। ଚାଲ ଯିବା।
ଏମିତି ବ୍ୟାଗ୍ ଦି କାନ୍ଧରେ ଦି ପଟେ ପକେଇ କୁଆଡ଼େ ବାହାରୁଛୁ? ମୁଁ ଯିବିନି ତ ସାର୍ ଏମିତି ଗଲେ।
ଏଇଟା ପରିବା ଆଉ ଏଇଟା ହଉଛି ମୋର ଗୋଟେ ଡ୍ରେସ୍।
ଏମିତି ବ୍ୟାଗ୍ ଧରିକି ଏମିତି ବ୍ୟାଗ୍ ଧରିକି ଗଲେ ମୁଁ ଜମା ଯିବିନି।
ସାଇଡରୁ ସିଲେଇ କରିବି। ପିନ୍ଧୁଛି।
ଏମିତି କିଏ ବ୍ୟାଗ୍ ଧରିକି ଯାଏ? ମୁଁ ଯିବିନି, ନା ନା।
मंजू भी बोल रहे हैं कि मेरा नाम
बाकी में मेरी बेइज्जती हो जाएगी। मंजू की उड़ीसा वाली भाभी ऐसे जा रही थी।
अच्छा।
और क्या।
मंजू की उड़ीसा वाली भाभी ऐसे जा रही थी? ले मंजू देख, मंजू के लिए तो अब मंजू के लिए तो अब मंजू के लिए तो ढंग से बैग ले ले।
मंजू की भाभी हूँ। ହଁ, ନେବି ମା। ମୁଁ ମୋ ହାତ ବିନ୍ଧିଲା ବୋଲି ଏମିତି ଟଙ୍ଗେଇ ଦେଲି।
ଆଉ
ପରିବା ନେଇକି ଆସିଲା ବେଳକୁ ଏମିତି ନେଇକି ଆସେ।
ପଳା ଏଠୁ।
ଚାଲ।
बाल थोड़ा सा समेट लो ना।
क्या कर रहे हो?
बाल समेट लो। मंजू के दिखाओ तुम्हारे बाल।
पूंछड़ी बनी।
पूरे पूरे घोड़े का पूंछ दिख रहा है।
हाँ, वो चलेगा। सब्जी के लिए कौन इतना स्टाइल मार के जाता है?
वो बाहर निकल के देखो, सब जने कैसे जाते हैं।
नाटकबाजी।
नाटकबाजी नहीं, आजकल ना होलिये को देख के इंसान बदलता है।
हाँ, देख ले, सही बोल रही है।
इतना नहीं करती।
इसको देख लो ये।
ले, क्या बात, क्या बात।
हमारे को फेल कर दे हम।
ବିଲେଇ ପରିବା କିଣିକି ଆସିଲା ପରେ ବ୍ୟାଗ୍ ଧରିକି ଯାଉଛି।
ଦେଖି ପାରୁନି ମୁଁ। କଣ ଦେଖାଉଛ?
ତୁ ବ୍ୟାଗ୍ କେମିତି ନେଇକି ଯାଉଛୁ ସେଇଟା ଦେଖାଉଛୁ।
ଘରୁ ବି ଏଇଗୁଡ଼ା ନେଇକି ଆସିଥିଲି। ଯିବା ଟିକେ ଯିବା, ଝିଅ କଣ କରିବ? ଚଙ୍ଗା।
ଏଇ ସାର୍ଟ ନା?
ଏ ଚଙ୍ଗା, ଚଙ୍ଗା।
ହଁ।
ତମେ ଗୋଟେ ଆଣିକି ଫ୍ରିଜରେ କ'ଣ ଲୁଚେଇଲ ମତେ ଲୁଚେଇକି? ସତ କହିଦିଅ, କ'ଣ ଲୁଚେଇକି ରଖିଦେଲେ ମତେ ନ ଦେଖେଇକି, କେଣେଇ କେଣେଇକି ଅନେଇକି ଫ୍ରିଜରେ ରଖିଦେଲେ? ସେଟା କ'ଣ ହେଇଥାଇପାରେ ସମସ୍ତେ ଜାଣି ସାରିଥିବେ, ମୁଁ ବି ଜାଣି ସାରିଲିଣି।
ଆଇସ୍କ୍ରିମ୍।
ଫ୍ରିଜର ଭିତରେ କ'ଣ ରହିପାରିବ ଆଇସ୍କ୍ରିମ୍ ଛଡ଼ା?
ତତେ ଦେବିନି ବୋଲି ଲୁଚେଇ ଲୁଚେଇ ରଖିଥିଲି।
ଏ ଆଡ଼େ ଆସିଲ ଟିକେ, ତମ ସାଙ୍ଗେ ଟିକେ କଥା ହେବି। ତମର ଆଜି ଇଣ୍ଟରଭ୍ୟୁ ନେବି, ବସ। ତମ ନାଁ କ'ଣ?
ମୋ ନାଁ ଚଙ୍ଗା।
ତମ ସ୍ତ୍ରୀ ନା?
ମୋ ସ୍ତ୍ରୀ ନା ବିଲେଇ।
ଝିଅ ନା?
ଝିଅ ନା ରିଚା।
କହିଥାନ୍ତା ମୋ ନାଁ ଚଙ୍ଗା, ମୋ ସ୍ତ୍ରୀ ନା ରଙ୍ଗା, ମୋ ଝିଅ ନା ମଙ୍ଗା, ମୋ ଘର ହଉଛି ମଙ୍ଗା।
ମାହାଙ୍ଗା।
ମାଙ୍ଗା। ମୁଁ ଖାଉଛି।
ଖାଉଛି।
କଣ ହବ ଘରେ? ଯେମିତି ଲୁଙ୍ଗି ପଡା କନା ପଡା ହେଇଥିଲା, ସେଇଭଳିଆ ଗୋଟେ କହିଥାନ୍ତ।
ଆଉ
କହିପାରିଲନି ନା? ତମେ ଗୋଟେ ବୁଝିଲ, ମୁଁ ହେଇଥିଲେ କହିଦେଇଥାନ୍ତି, ମୋ ସ୍ୱାମୀ ନାଁ ଚଙ୍ଗା, ମୋ ନାଁ ମଙ୍ଗା, ମୋ ଝିଅ ନାଁ ଚୁଙ୍ଗା।
ହଉ ଦେଖିବା, ମୁଁ ତ ଆଉ କରୁଛି।
ନାଇଁ, ଆଜି ତମର ଇଣ୍ଟରଭ୍ୟୁ। ମୋର ସବୁ ହିନ୍ଦୀରେ ଇଣ୍ଟରଭ୍ୟୁ ବହୁତ ନେଇ ସାରିଲଣି, ଆଜି ତମର ନେବି ମୁଁ। କୁହ।
କଣ?
କୁହ ତମ ନାଁଟା, ସତର ନାଁ, ନିଜ ନାଁ କୁହ।
ମୋ ନାଁ ଚଙ୍ଗା।
ମୋ ନାଁ ପକେଇବ, ବୁଝିଲ? କୁହ।
କଣ ଭଲ?
ଚଙ୍ଗା ନାଁ ହେଇଥିଲେ ମୁଁ କେବେ ବାହା ହେଇନଥାନ୍ତି।
ଆଚ୍ଛା।
ମୁଁ ଯଦି ଶୁଣିଥାନ୍ତି ଚଙ୍ଗା, ମୁଁ ସେଇଠୁ ରିଜେକ୍ଟ କରିଦେଇଥାନ୍ତି। ଲୋକ ମୋତେ ଦେଖିବାକୁ ବି ଆସି ଯଦି ନ ଆସିପାରେ।
ଏମିତିଆ?
ଚଙ୍ଗା ଯଦି ହେଇଥାନ୍ତା।
ଆଉ ଏବେ କେମିତି ଲାଗୁଛୁ ଚଙ୍ଗା?
ଖୁସିରେ ଡାକୁଛି ନା, ସତରେ କଣ ନାଁ ଚଙ୍ଗା?
ହଉ।
ମୋ ନାଁ ବିଲେଇ ହେଇଥିଲେ ତମେ ବାହା ହେଇଥାନ୍ତ। ବିଲେଇ ଗୋଟେ କା ନାଁ?
ଆରେ ଡାକ ନା ବିଲେଇ ଆଉ।
ମୁଁ ଯାଉଛି। ନାଇଁ, ମୁଁ ଯାହା ଦେଖିକି ଆସେ, ସେ ବିଲେଇ କଣ ପାଇଁ ତାକୁ ବିଲେଇ ଡକାଉଛି? ମୋ ନାଁ ନୁହେଁ ବୋଲି ତମେ ମତେ କଲ ନା ଆଉ ବିଲେଇ ନାଁ ସବୁ। ହଉ କୁହ, ଆଜି କଣ ଖାଇବ?
ଆଜି ଭାତ, ଡାଲି, କ୍ୱାଟକିରି।
କଣ?
କ୍ୱାଟକିରି, ଖଟା ଆଉ କିରି, ଯାହାକୁ କ୍ୱାଟକିରି କୁହନ୍ତି।
ହଁ, ଆଉ ଏଥରକ ମୁଁ ନା ମୁଁ ଭାବୁଛି କି ମୁଁ ଭେଣ୍ଡି ଭଜା, ବିନ୍ସ ଭଜା ଯାହା କରିବି ମୁଁ ସେୟାର କରିବି।
କର।
କରିବି ତ?
କର।
ଡାଲି ଆମର ଓଡ଼ିଶା ଖାଇବା ଯେମିତି ଖାଆନ୍ତି ସେଭଳିଆ କରିକି। ଚଙ୍ଗା ଖାଲି ମୋତେ କହୁଛନ୍ତି, ତୁ ଭଲ ଭଲ ଡିସ୍ ବନେଇକି ସେୟାର କର। ଚଙ୍ଗା ବୁଝୁନାହାନ୍ତି, ସେ ଭଲ ଭଲ ଡିସ୍ ସବୁଦିନ ବନେଇ ହୁଏନି। ଚଙ୍ଗା ଭାରି ଚାଲାକ ଅଛନ୍ତି, ଏଇ ବାହାନାରେ ଭଲ ଭଲ ଡିସ୍।
ଖାଇବେ ବୋଲି ମତେ କହୁଛନ୍ତି, ତୁ ସବୁଦିନ ଗୋଟେ ଗୋଟେ ଭଲ ଭଲ କରିକି ସେୟାର କର। ଏ ବିନ୍ସ ଭଜା, ଭେଣ୍ଡି ଭଜା, ଏଗୁଡ଼ା କ'ଣ ତ କହିବୁ? ମୁଁ ଗୋଟେ କହିଛ ନା ନାଇଁ, ସତ କୁହ।
ବିଲେଇର ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଚାରିଟା ବାରିରେ ସେ ପ୍ରାୟ ସାଦା ଖାଏ। ତା ଭିତରୁ ମଙ୍ଗଳବାର, ଗୁରୁବାର ବିନା ପିଆଜ ରସୁଣ। ମଙ୍ଗଳବାର ସଂକ୍ରାନ୍ତି ଗୋଟେ ଥାଏ ତାର।
ସଂକ୍ରାନ୍ତି।
ଆଉ ଯଦି କୌଣସି ପର୍ବପର୍ବାଣୀ ଆସିଲା, ଯେମିତି ଜନ୍ମାଷ୍ଟମୀ ଆସିଲା କି କୌଣସି
ଯାହା ସବୁ ତ ଆମର ତ 12 ମାସରେ 13 ପର୍ବ।
ନବରାତ୍ରରେ ଆସିଲା, ନବରାତ୍ର ବର୍ଷକୁ ଦୁଇଥର ଆସେ, 9 9 18 ଦିନ। ଆଉ ସଂକ୍ରାନ୍ତି ଆସେ 12ଟା, 30 ଦିନ।
12ଟା।
ଆଉ ମଙ୍ଗଳବାର, ଗୁରୁବାର ସପ୍ତାହକୁ 2ଟା, ମାସକୁ 8ଟା, ତ 8। ଆଉ ତା ସେ ମାନେ ନବରାତ୍ରରେ ସେ ମିଶେଇ ଦିଅନ୍ତୁ ତା ଭିତରେ। ଏମିତି ମାନେ 8 ଏଭରେଜ ଯଦି ଧରିବା ଆମର ସପ୍ତାହକୁ, ତ ସରି, ମାସକୁ 8ଟା ହେଲେ ବର୍ଷକୁ 96ଟା। ତାହେଲେ ପାଖାପାଖି 5-6 ମାସ ବିଲେଇ ଆଇଁଷ ଖାଏନି। 6 ମାସ ଯେଉଁ ଆଇଁଷ ଖାଏ, ତା ଭିତରୁ ବି ସବୁବେଳେ ଆଣିବା ପସିବଲ୍ ନଥାଏ, ଏଠି ଯେହେତୁ ମିଳେନି। ଆଉ ତେଣୁ ମୁଁ ସେଇଥିପାଇଁ ତାକୁ କୁହେ, ଯେଉଁ ଯେଉଁ ଡିସ୍ ବି କରୁ, ସେଇଟା ଭଲ ଡିସ୍ କରିକି କଲେ ମୁଁ ଟିକେ ଭଲରେ ଖାଇବି। ନହେଲେ ତ କ'ଣ ହୁଏ ନା, ବିଲେଇ ତାର ବିନା ପିଆଜ ରସୁଣ ବନେଇକି ଖାଇଦିଏ, ମୁଁ ମୋର ଭକୁଆ ଭଳିଆ ବସିଥାଏ। ଆଉ
ମୁଁ ଦିଏ ସେଇଦିନ, ଖାଅ, ତମେ ବି ଖାଅ।
ଆଉ ସେ ଯୋଉ ବନେଇ
କିନ୍ତୁ ବିନା ପିଆଜ ରସୁଣରେ ମୁଁ ଭଲ କରେ କି ନାହିଁ, ସେଇଟା ବି କହିବ।
ବହୁତ ବଢିଆ କରେ। ବହୁତ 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 ଟେଷ୍ଟି ହୁଏ।
ଟେଷ୍ଟ ଖରାପ ହୁଏ?
ବିନା ପିଆଜ ରସୁଣରେ ଆଇଟମ୍ ବି ବଢିଆ ବଢିଆ ଆଇଟମ୍ କରେ, ସନ୍ତୁଳା କରେ, ଡାଲମା କରେ।
କୋବି ତରକାରୀ ବି, ଯୋଉ ବନ୍ଧାକୋବିର ବି ବିନା ପିଆଜ ରସୁଣ ବହୁତ ଭଲ।
ସବୁ ଭଲ କରେ। ଆଉ କିନ୍ତୁ ମତେ ମାନେ
ଟେଷ୍ଟ ଖରାପ କରେନି କିଛି, ସେମିତି କହିବନି। ସିଏ ଟିକେ ବିନା ପିଆଜ ରସୁଣ ଭଲ ପାଆନ୍ତି।
ମତେ ବିନା ପିଆଜ ରସୁଣ, ଓଷା ବାର, ଏଇସବୁ ଜିନିଷ ମତେ ଟିକେ ଏତେ ପସନ୍ଦ ନାହିଁ। ମୋ ସତ କଥା, ଆଉ ମତେ ଜମା ପସନ୍ଦ ନଥାଏ।
ସିଏ କାରଣ ବିନା ପିଆଜ ରସୁଣ ଖାଇବାକୁ ପଡୁଛି ତ, ସେଇଥିପାଇଁ କହୁଛନ୍ତି ତୁ କିଛି ଓଷା କରନା।
ତା ହିସାବରେ ରୋଷେଇ ହଉଛି ସେଇଥିପାଇଁ, ଆଉ ନିଜ ହିସାବରେ ରୋଷେଇ କରୁଛୁ, ସେଇଥିପାଇଁ ମନା କରେ ଆଉ।
ସେଇଥିପାଇଁ କହୁଛି ଗୋଟେ କୁକ୍ ରଖିଦିଅ।
କୁକ୍? ମୁଁ ଗୋଟେ ବୁକ୍ ରଖିବି, ତାକୁ ଦେଖିକି ତୁ କୁକ୍ କରିବୁ।
ସିଏ କୁକ୍ ରଖିଦେଲେ କ'ଣ ହବ ନା, ତମେ ଟିକେ ଏପଟକୁ ପଳେଇ ଆସିଲେ ତମ ମୁହଁଟାକୁ ଭଲ ଲାଇଟ୍ ପଡ଼ନ୍ତା, ସେଥିପାଇଁ ଭଲ ଭିଡ଼ିଓ ହେଇପାରନ୍ତା। ଏଠି ଟିକେ ମୁଁ ଷ୍ଟପ୍ କରୁଛି, ସେପଟକୁ ଆସିଯାଅ। ଏବେ ଚଙ୍ଗା ଏପଟକୁ ଆସିଗଲେ। ଚଙ୍ଗା, କୁହ ଏବେ।
କ'ଣ କହିବି?
ତମେ କ'ଣ, କାହିଁକି ବିନା ପିଆଜ ରସୁଣ ରୋଷେଇ ଖାଇବାକୁ ଭଲ ପାଅ?
ହଁ, ମୁଁ କାହିଁକି ବିନା ପିଆଜ ରସୁଣ ଖାଇବାକୁ ପସନ୍ଦ କରେନି, ତା ପଛରେ କାରଣ ସେମିତି କିଛି ଜୋରଦାର ନାହିଁ। ତାର ପଛରେ କାରଣ କେବଳ ଏଇଆ ଯେ ଆମେ ଓଷା ବାର ଯେଉଁ କରୁ, ସେଥିରେ ଟେଷ୍ଟ ଆମ ଖାଦ୍ୟର ଯେଉଁଟା ମୋତେ ଦରକାର ହୁଏ, ସେଇଟା ମୋତେ ମିଳେନି।
ତା ବୋଲି ତମକୁ ଖାଇବାକୁ ଭଲ ଦେବି ବୋଲି ମୁଁ ଗୁରୁବାରରେ ଯୋକ କରୁଛି, ଯାହା କରୁଛି, ବିନା ପିଆଜ ପକେଇ ତମକୁ କରିକି ଦେଇଦେବି।
ମୋର ସେଇ ଅନୁସାରେ ମାନେ ତୋର ଇଚ୍ଛା ନଥାଏ, ସେଥିପାଇଁ ମୁଁ ମନା କରେ। ତୋର ପା ତୁ ଯାହା ଇଚ୍ଛା ତୁ ସେୟା ବନଉ।
ମୁଁ କ'ଣ ବନାଏ କହୁନ?
ତୁ ବନେଇବୁ ବିନ୍ସ ଭଜା, କୋବି ଭଜା, ତୁ ଖାଲି ଭଜା ଆଇଟମ୍ ବନଉ।
ମତେ ଟିକେ ଭଲ ଲାଗେ।
ତତେ ଭଲ ଲାଗେ ଖାଲି ଭଜା ଆଇଟମ୍ ଖାଇବା। ମତେ ଭଜା ଗୁଡ଼ା ଭଲ ଲାଗେନି।
ମତେ ବଢ଼ିଆ ଲାଗେ।
ମତେ
ତେଲ ଟିକେ ପକେଇ ଦେଇକିନା, ବହୁତ କିନା ସୋରିଷ ତେଲ ଟିକେ ପକେଇଦବ, ତା ଦେହରେ ଟିକେ ଫୁଟଣ ଛାଡ଼ି ଦେଇକି, ମାନେ ବିନା ପିଆଜ ରସୁଣରେ ବି ସୋରିଷ ତେଲ ୟୁଜ୍ କରିହବ।
ଭଜା ଭଲ ହବ, ମୁଁ ଜାଣିନି, ମତେ କିନ୍ତୁ ଭଜା ଭଲ ଲାଗେନି।
ଆଉ ତମକୁ କ'ଣ ଭଲ ଲାଗେ? ଯେତେବେଳେ ମୁଁ ଭଜାଟା କରେ, ସେ ଲୋକ, ଯୋଉ ଲୋକଟି କହୁଛନ୍ତି ତାଙ୍କୁ ଭଜା ଭଲ ଲାଗେନି, ମୁଁ ଯୋଉଦିନ ଭଜା କରିଥାଏ, ସେ ଲୋକଟି ସବୁ ଭଜା ମୋର ଖାଇକି କଡ଼େଇ ଖାଲି କରିଦିଏ।
ଆଉ ଯଦି କିଛି ନଥିବ?
ନାଇଁ, ସତ କୁହ, ସତ କୁହ। ଭଜା କହିବେ ମୁଁ ଖାଇବିନି, ମତେ ଭଲ ଲାଗିବନି। ମୁଁ ଏତେ ସୁନ୍ଦର ତାକୁ ସୋରିଷ ତେଲ ପକେଇ କଡ଼କଡ଼ିଆ କରି ଭାଜିକି ଥୋଇଦେବି ନେଇକି, କହିବେ ହେ ମୁଁ ଭଜା ଖାଇବିନି, ମୁଁ ଭଜା ଖାଇବିନି। ମୁଁ ସେଠୁ ରୁଟି ନେଇ ଥୋଇଦେବି, ଚୁପଚାପ ପଳେଇ ଆସିବି। ଗଲା ବେଳକୁ ସେ ଭଜା ରୁଟି ସବୁ ଶେଷ। ଆହୁରି କଡ଼େଇରେ ଯାହା ଥିବ ସିଏ ବି ତାକୁ ଖାଇଦେଇକି ଆସି ଥୋଇ ଦେଇଦେବେ। ମୁଁ କହିବି ଦେଖେ ଯାଇକି କ'ଣ କଲେ, ଟିକେ ପରେ ଗଲା ବେଳକୁ ଥାଳି ପୁରା ସଫା।
ଆଉ ଖାଇବା ଦେଲେ ଆଉ କ'ଣ ଖାଇବାକୁ ଛାଡ଼ିବା କଥା? ଖାଇବା ଖାଇବା।
ନାଇଁ, କହିବ କାହିଁକି ମୁଁ ଖାଇବିନି?
ଆଉ ଯଦି ମିଳିଲା, ଆଉ ସେତେବେଳେ ଅପସନ୍ କିଛି ନଥାଏ।
ଆଉ ତମକୁ ଭଲ ଲାଗେ କି ନାଇଁ, ସେଇଟା ସତ କଥା କହିବ।
ଭଲ ଲାଗେ, କିନ୍ତୁ ବହୁତ ଭଲ ଲାଗେନି।
କିନ୍ତୁ ତମକୁ ଭଲ ଲାଗେ?
ଭଲ ଲାଗେ।
ଭଲ ଲାଗେ ବୋଲି ସବୁ
ମତେ କିନ୍ତୁ ମତେ କିନ୍ତୁ ବହୁତ ଭଲ ଲାଗେ ଖାଦ୍ୟ ଖାଇବା।
ବହୁତ ଭଲ ଲାଗେ। ତମ ମାଇଣ୍ଡଟା ସେଇଟା ଅଛି କି ତମକୁ ଭଜା ଭଲ ଲାଗେନି, କିନ୍ତୁ ସେଇଥିପାଇଁ ତମକୁ ଭଲ ଲାଗୁନି। ତମେ ଭାବ କି ଭଜା ବହୁତ ଭଲ ଲାଗୁଛି, ସେଇଟା ବହୁତ ଭଲ ଲାଗେ।
କିନ୍ତୁ ମତେ ଭଜା ଭଲ ଲାଗେନି।
ଭଜା ଭଲ ଲାଗେନି, କିନ୍ତୁ କଡ଼େଇ ସଫା ହେଇଯାଏ। କହୁନ, କୁହ।
ଜବରଦସ୍ତ।
ନାଇଁ, କାହିଁକି ତମ ଧରା ପକେଇବି ଆଜି। କାରଣ ଭଜା ଯୋଉ ଲୋକକୁ ଭଲ ଲାଗେନି, ସିଏ ପୁଣି ଯଦି ମୁଁ ଅଳ୍ପ ଟିକେ ଭଜା ଦେଇଥିବି, କହିବେ ଏଇ ଆଉ ଟିକେ ଭଜା ଆଇଲୁ।
ଆଉ ତ ମତେ ଯେତିକି ଭଜା ଦରକାର, ମୁଁ ଟିକେ ତରକାରୀ ଅଧିକା ଖାଏ, ଭଜା ଅଧିକ ଯୋଉ item ହେଲେ
ଆଉ ଗୋଟେ କଥା କି ଅଧା କିଲୋ ଭେଣ୍ଡି ଆସିଲେ ସିଏ 400 ଗ୍ରାମ ଭେଣ୍ଡି ଖାଇବେ ଆଉ ମୁଁ 100 ଗ୍ରାମ। ଏଇ ଚଙ୍ଗା, ଏଇ ଚଙ୍ଗା, ସେଇଥିପାଇଁ ମୋ ପାଇଁ ବେଶୀ ଆଣିକି ଚଙ୍ଗା ଥୋଇ ଦିଅନ୍ତି। କୁହନ୍ତି, ତୁ କିଲେ ଭାଜେ, ମୁଁ ଯେମିତି ତା ଦେହରୁ ଖାଇବି ଅଧା କିଲୋ, ତୁ ବି ଅଧା।
ଆଉ ତ ମୁଁ ପରିବା ଖାଇବାକୁ
ସେଇଥିପାଇଁ ମୁଁ ସବୁ ଜିନିଷରେ ବହୁତ ବହୁତ ପକେଇକି ସବୁ ଜିନିଷ।
ଆଉ ମତେ ପରିବା ଖାଇବାକୁ ଭଲ ଲାଗେ ସେଥିପାଇଁ।
ପରିବା ଖାଇବାକୁ ଭଲ ପାଏ। ମୁଁ ପିଆଜ ପକେଇବି ତା ଦେହରେ। ବିରିୟାନୀ କଲେ କହିବେ ବହୁତ ମସଲା ପକା, ତା ଦେହରେ ବହେ ମସଲା ପୁରେଇଦେବେ, ସେ ବିରିୟାନୀ ହବନି ତ ସେ ମାନେ ତରକାରୀ ଆଉ ଚାଉଳ ଯେମିତି ମିଶିକି ଘଣ୍ଟା ଘଣ୍ଟି ତରକାରୀ ଭଳିଆ ମତେ ଗୋଟେ ଲାଗେ ବିରିୟାନୀ କରିଥାଏ ଯୋଉଦିନ। ଏଥରକ ମୁଁ କମ୍ କମ୍ କରିବି ଆଉ ଟେଷ୍ଟି କରିବି, ବୁଝିଲ?
ହଉ, ତାପରେ ଖାଇକି ବସିଛି ଆଉ।
ବସିଛ, ତାପରେ କ'ଣ କରିବ?
ତାପରେ ମୁଁ ପ୍ୟାକିଂ ଷ୍ଟାର୍ଟ କରିବି ମୋର ଗ୍ୟାଙ୍ଗଟକ୍।
ହଁ, ଆମେ ଆଗରୁ କହିଦଉଛୁ କି ଆମେ ଗ୍ୟାଙ୍ଗଟକ୍ ଯାଉଛେ 1 ତାରିଖରେ। ପୁରା ଓଡ଼ିଆ ଖାଣ୍ଟି, 1 ତାରିଖରେ ଗ୍ୟାଙ୍ଗଟକ୍ ଯାଉଛେ।
ମୁହଁରେ ସ୍କେଚ ପେନରେ ଲେଖିଦେବି ସିଗ୍ନେଚର କରିକି।
କ'ଣ?
ଚଙ୍ଗା।
ଆମେ 1 ତାରିଖରେ ଗ୍ୟାଙ୍ଗଟକ୍ ଯାଉଛେ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆସିବ। ଆପଣମାନେ ସେଗୁଡ଼ା ଜମା ମିସ୍ କରିବେନି, କାହିଁକିନା ଆପଣମାନଙ୍କ ପାଇଁ ଆମେ ସେ ଭିଡ଼ିଓ ବନେଇବୁ। କାହିଁକି ଆମେ ତ ବୁଲିଯିବୁ, କିନ୍ତୁ ଆମେ ତା ଭିତରୁ ଟାଇମ୍ ବାହାର କରିକି ଆପଣମାନଙ୍କୁ ବି ଗ୍ୟାଙ୍ଗଟକ୍ ବୁଲେଇବୁ। ସେଥିପାଇଁ ଆଗୁଆ କହିଦେଉଛୁ କି ସେତେବେଳକୁ ଟାଇମ୍ ବାହାର କରିକି ଆମ ଭିଡ଼ିଓ ଟିକେ ଦେଖିବେ। ସେଥିପାଇଁ ମୁଁ ଆଗୁଆ ଜଣେଇ ଦେଉଛି। ସେତେବେଳେ ଜଣେଇଲେ ଟାଇମ୍ ଦେଇପାରିବେନି। ଆମେ 1ରୁ 5 ଯିବୁ ତ 1 ତାରିଖ ଠାରୁ ଆମକୁ ଆପଣମାନେ ଭିଡ଼ିଓ ଆମର ଷ୍ଟାର୍ଟ ହେଇଯିବ ମିଳିବା ଗ୍ୟାଙ୍ଗଟକ୍ର, ମାନେ ଯିବା ଠାରୁ ଆରମ୍ଭ କରିଦେବା। ଆଉ ଏକ ନାଇଁ ନାଇଁ, 2 ତାରିଖରୁ ଆରମ୍ଭ ହେବ। 1ରେ ଆମେ ଯିବୁ ନା, 1ରୁ ଭିଡ଼ିଓ ଗୁଡ଼ା ବନେଇକି ରଖିକି 2 ଠାରୁ ଷ୍ଟାର୍ଟ ହେବ। କହିଦେଇଥିଲେ ଭଲ ନା।
ଭଲ ଭଲ ଜାଗା ସବୁ ସେୟାର।
ଆମେ ଟିକେ ଯାଉଛୁ, କିନ୍ତୁ ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ବନେଇବୁ। ଯେତେ ଯାହା ଟାଇମ୍ ମିଳୁ ତା ଭିତରୁ ଟାଇମ୍ ବାହାର କରିକି କି ଆମ ସାଙ୍ଗରେ ଆପଣମାନେ ବି ଦେଖିଦେବେ ଗ୍ୟାଙ୍ଗଟକ୍। ଯେଉଁମାନେ ଦେଖି ନାହାନ୍ତି ସେମାନେ ଦେଖିଦେବେ, ଆଉ ଯେଉଁମାନେ ଦେଖିଛନ୍ତି ତ
ଗ୍ୟାଙ୍ଗଟକ୍ ଆଉ ଲାଚୁଙ୍ଗ, ଲାଚୁଙ୍ଗ ବି ଯିବୁ।
ଲାଚୁଙ୍ଗ ମୁଚୁଙ୍ଗ ସବୁ ଆମେ ସେଠିକି ଯିବୁ। ମୁଁ ସବୁ ନାଁ ସେଠି କହିବି, ମୋତେ ଯୋଉ ଚଙ୍ଗା ସବୁ କହିବେ, ମୁଁ ସେଗୁଡ଼ା ସବୁ ଆପଣମାନଙ୍କୁ ସେୟାର କରିବି କୋଉ ଜାଗାକୁ।
ଲାଚୁଙ୍ଗରୁ ମୋ ନାଁ ଆସିଛି ଚଙ୍ଗା। ମୁଁ ଲାଚୁଙ୍ଗ ତାକୁ ନେଇକି ଯିବି ବୋଲି ଯେତେବେଳେ କହିଲି, ସେ ମୋ ନାଁ ଦେଲା, ତମ ନାଁ ତାହେଲେ ଆସିଛି ଚଙ୍ଗା।
ଲାଚୁଙ୍ଗ ଆଉ ଗୋଟେ କ'ଣ ବୁଚ କ'ଣ ସବୁ ନାଁ ମତେ ସବୁ କହୁଥିଲେ, ମୁଁ ସେଠିକି ଗଲେ ସବୁ କହିବି।
ଲାଚେନ। ଚାଙ୍ଗୁ, ଚାଙ୍ଗୁ ଲେକ୍।
ଚାଙ୍ଗୁ ଲେକ୍ ତ ମତେ ଆସୁଛି, ଆଉ ଗୋଟେ କହିଥିଲା ମତେ ବିଲକୁଲ ପାଟିରେ ପଶୁନଥିଲା।
ହଁ,
ସେ ଜାଗା ବି ଯିବାର ଅଛି। ହଉ, ଆମେ ଯୋଉଠି ଯୋଉଠି ଯିବୁ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ସେଥିପାଇଁ ଆଗୁଆ ଆମେ ଗୋଟେ ଭିଡ଼ିଓରେ ବନେଇଦେଲୁ। ଆଉ ଚଙ୍ଗା ମୋତେ ନେଇକି ଯାଉଛନ୍ତି ସେଠିକି, ସେଥିପାଇଁ ତାଙ୍କୁ thank you so much. ଚଙ୍ଗା ମୋତେ ନେଇକି ଯାଉଛନ୍ତି ବୁଲିବା ପାଇଁ।
2 ବର୍ଷ ପରେ ଆମେ ବୁଲିବାକୁ ଯାଉଛୁ କୋଉଠିକି।
2 ବର୍ଷ ପରେ ଯାଉଛୁ ଏଇ କରୋନା।
ଆଉଟ୍ ଅଫ୍ ମାନେ ଡେଲି ଓଡ଼ିଶା ଛଡ଼ା ଏଇଟା ଆଉ କୋଉ ଜାଗାକୁ ଆମେ 2 ବର୍ଷ ପରେ ଯାଉଛୁ। 2 ବର୍ଷ ଯାଏଁ ଆମେ ଯାଇପାରିନଥିଲୁ। 2019ରେ ବି ପୁରା ଯାଇପାରିନଥିଲୁ ଭଲିକି, 2020ରେ ବି ଯାଇପାରିନଥିଲୁ। ଆଉ 2 ବର୍ଷ ପରେ ଏଇଟା ଆମର ଫାର୍ଷ୍ଟ ଫାର୍ଷ୍ଟ।
21ରେ ଆମେ ଟିକେ ଯାଉଛୁ। ଦେଖାଯାଉ, ଭଲରେ ଭଲରେ ସବୁ ହେଇକି ଯେମିତି ଆମେ ଆସୁ ଆଉ ଆପଣମାନଙ୍କ ପାଇଁ।
ଉଦୟପୁର ଯାଇଥିଲେ, କିନ୍ତୁ ଉଦୟପୁର ରେଗୁଲାର ଆମେ ଯେହେତୁ କାମ ପାଇଁ ଯାଉ, ତେଣୁ ଉଦୟପୁରକୁ ଆମେ ଟ୍ରିପ୍ କାଉଣ୍ଟ କରୁନା। ଉଦୟପୁର ବ୍ଲଗଟା ବି ପୋଷ୍ଟ କରାହେଇପାରିନି। କରିବୁ ଉଦୟପୁର ବ୍ଲଗ, 2020 ଜାନୁଆରୀ ମାସର ବ୍ଲଗଟା ଅଛି, ସେଟା ବି ପୋଷ୍ଟ କରିଦେବା। କିନ୍ତୁ ସେଟା ଏମିତିଆ ସିଧା ମୋଡରେ ଅଛି, ସେତେବେଳେ ପୋର୍ଟ୍ରେଟ୍ ମୋଡରେ
ଆମେ ଜାଣିନଥିଲୁ। ଚଳିବ, କରିଦବା ଆଉ ସେୟାର କରିବା କଥା, ଆଉ କ'ଣ?
ହଉ।
ଆଉ କ'ଣ?
ଆଉ କିଛି ନା, ଏତିକି।
ଆଉ ଯୋଉ ଫ୍ରିଜରେ ଯୋଉ କେଣେଇ କେଣେଇକି ଅନେଇକି ମତେ ଗୋଟେ ଜିନିଷ ରଖିଲ, ଲୁଚେଇଲ। ଆଉ ଗୋଟେ ଦିନ ସେ ଫ୍ରିଜରେ ଯୋଉ ଲାଗିନି ସବୁ ଜିନିଷ, ସେଇଟା ବି କୋଉଠୁ କୋଉଠୁ ସବୁ ଯାଇକି ଆମେ ବୁଲିକି ଆସୁ, ସେଇଟା ବି ସେୟାର କରିବି। ଆଉ ଘରଟା ବି।
ଏବେ ଫ୍ରିଜରେ ଆହୁରି 2ଟା ମ୍ୟାଗ୍ନେଟ ଲାଗିବ, ସିକିମ ଗ୍ୟାଙ୍ଗଟକର, ଲାଚୁଙ୍ଗର।
ସିକିମ।
ସିକିମର 2ଟା ଆଉ।
ସିଏ ତ ଆମେ ଯାଉ, ଆମେ ଭଲ ଭଲ ଭିଡ଼ିଓ ନେଇକି ଆସିବୁ ବୋଲି ଆଗୁଆ କହିବାକୁ ପଡ଼ିଲା ଆଉ।
ବିଲେଇ ଆଗକୁ ଆସିଗଲା ଗପିବା ପାଇଁ।
ବିଲେଇ ଆସିଲା, ମାନେ ପଛପଟେ ତ ବହୁତ ଗପିଛି, ମାନେ ପୁରା ଗପି ଗପି ମୁଣ୍ଡ ଟିଣା କରିଦେଇଥିଲି। ତାପରେ ଏବେ ପୁଣି ଟିକେ ଆଗକୁ ଆସିକି ବସିଛି, କଥା ହେବା। କ'ଣ କଥା ହେବି? ଏତେ ଗପି ଦେଇଛି, ଆଉ କିଛି କଥା ହିଁ ନାହିଁ। ଆଗକୁ ଆସିଲା ବେଳକୁ କଥା ସବୁ ସରିଯାଇଛି।
ଆଜି ଆମ ସୋସାଇଟିରେ ହୋଲିକା ଦହନ ହେଉଛି। ବିଲେଇ ଆଉ ରିଚା ଆସିଛନ୍ତି ଦେଖିବା ପାଇଁ, ମୁଁ ବି ଆସିଛି। ଏଇଟା ଆମର ସୋସାଇଟିର ହୋଲିକା ଦହନର ଭିଡ଼ିଓଟା।
ବିଲେଇ ଆପଣଙ୍କୁ ଏଇନା ବୋର୍ କରିଦେବ, ତେଣୁ ଆପଣ ଆଜିର ବ୍ଲଗ୍ଟାକୁ ଏଇ ଯାଏଁ ଦେଖିଥାନ୍ତୁ। ଆସନ୍ତାକାଲି ଆମେ ନୂଆ ବ୍ଲଗ୍ ପୋଷ୍ଟ କରିବୁ, ସେଇଠି ଦେଖାହେବା। ତ ଆଜିର ବ୍ଲଗ୍ ପାଇଁ ଆପଣ ଏଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ଲାଷ୍ଟ ଯାଏଁ ଦେଖିଛନ୍ତି।
ପୁରା ଲାଷ୍ଟ ଟାଇମ୍ ଦେଖିବେ। ଲାଷ୍ଟ ଟାଇମ୍ ତ ଆମେ ତ ଲାଷ୍ଟ ରହୁଛୁ।
ଏଇଟା ଲାଷ୍ଟର ହିଁ ଭିଡ଼ିଓଟା, ତେଣୁ ଆପଣ ଲାଷ୍ଟ ଯାଏଁ ଦେଖିଛନ୍ତି ମାନେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ଏଯାଏଁ କରିନାହାନ୍ତି, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ।
ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ।
Thank you.
Thank you.